ଚାଷୀର ଧାନ ଶୀଘ୍ର ଉଠାଅ, ମଣ୍ଡିର ଭିତ୍ତିଭୂମିର ବିକାଶ ତୁରନ୍ତ କର। 15 ଦିନ ଭିତରେ ଦାବି ପୂରଣ ନହେଲେ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ଅଫିସ ଯାଏଁ ଆନ୍ଦୋଳନ କରିବ ଏବଂ ଚାଷୀଙ୍କର ଧାନ ଧରି ରାଜରାସ୍ତାକୁ ଓହ୍ଲାଇବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ବିଜେପି। ଜୟପୁର ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ, ମଣ୍ଡିଚାଲ ଅଭିଯାନ ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଯୋଜକ ପବିତ୍ର ମୋହନ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ, ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ବିପଦ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଣ୍ଡି ବୋଲି କିଛି ନାହିଁ। ବିଜେଡି କାର୍ଯ୍ୟାଳୟ, ଖୋଲା ପଡ଼ିଆ, ପଞ୍ଚାୟତ କାର୍ଯ୍ୟାଳୟର ବରଣ୍ଡାରେ ଚାଲିଛି ମଣ୍ଡି। କିନ୍ତୁ ମଣ୍ଡିର ବିକାଶ ପାଇଁ ପ୍ରତ୍ୟେକ ବର୍ଷ ଆରଏମସି ଏବଂ ଲ୍ୟାମ୍ପସ କୋଟି କୋଟି ଟଙ୍କା ପାଉଛି, ଯାହାକି ସବୁ କେନ୍ଦ୍ର ସରକାର ଦେଉଥିବା ବେଳେ ଏଠାରେ ଚାଷୀଙ୍କୁ ଶୋଷଣ କରାଯାଇଛି। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ ପୂର୍ବରୁ ଜିଲ୍ଲାମାନଙ୍କରେ ପ୍ରକ୍ୟୁରମେଣ୍ଟ କମିଟି ବୈଠକ ଜିଲ୍ଲାପାଳ ଏବଂ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ନେଇ ଅନୁଷ୍ଠିତ ହୋଇଥାଏ। ବୈଠକରେ ବୃଷ୍ଟିପାତ ଏବଂ ଅନ୍ୟାନ୍ୟ ବିଷୟକୁ ଧ୍ୟାନରେ ରଖି ଜିଲ୍ଲାର ଏକର ପିଛା ଉତ୍ପାଦନ ଏବଂ ତଦନୁଯାୟୀ ଜିଲ୍ଲାରୁ ଧାନ ସଂଗ୍ରହର ଲକ୍ଷ୍ୟ ସ୍ଥିର କରାଯାଇଥାଏ। କିନ୍ତୁ ଜିଲ୍ଲା ସ୍ତରରୁ ଏହି ନିଷ୍ପତ୍ତି ନିଆ ନଯାଇ ରାଜ୍ୟ ରାଜଧାନୀର ନିଷ୍ପତ୍ତି ଜିଲ୍ଲାମାନଙ୍କ ଉପରେ ଥୋପି ଦିଆଯାଇଛି। ଫଳରେ ଧାନ ସଂଗ୍ରହ ନୀତିରେ ଦୃଢ଼ମୂଳ ସ୍ତରର ବାସ୍ତବିକତା ପ୍ରତିଫଳିତ ହୁଏ ନାହିଁ। ଏହା ହେଉଛି ସମସ୍ୟା। ଏହି ଅସଙ୍ଗତ କାରଣରୁ ଅଣଜଳସେଚିତ ଜମି ଏକର ପିଛା 13 କ୍ୱିଣ୍ଟାଲ ଏବଂ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଧାନ କ୍ରୟ କରିବାର ବ୍ୟବସ୍ଥା ରହିଛି। ଉତ୍ପାଦିତ ବଳକା ଧାନ ଦଲାଲକୁ ବିକ୍ରି କରିବ କି ବୋଲି ପ୍ରଶ୍ନ କରିଛି ଭାଜପା। ଟୋକନ ବ୍ୟବସ୍ଥା ଅନ୍ୟତମ ମୂଳ ସମସ୍ୟା ହୋଇଥିବା ବେଳେ ମଣ୍ଡିକୁ ଧାନ ଆଣିବାକୁ ତାରିଖକୁ ସୁବ୍ୟବସ୍ଥା କରାଯାଉନାହିଁ। ତେଣୁ ଚାଷୀମାନେ ସେହି ତାରିଖକୁ ମଣ୍ଡିକୁ ଧାନ ଆଣିପାରନ୍ତି ନାହିଁ। ରାଜ୍ୟର ହଜାର ହଜାର ଚାଷୀଙ୍କର ଜମି ପଟ୍ଟାକୁ ଅସାଧୁ ଉପାୟରେ ପଞ୍ଜୀକୃତ କରି କିଛି ଅସାଧୁ ବ୍ୟକ୍ତିବିଶେଷଙ୍କ ବ୍ୟାଙ୍କ ଖାତାକୁ ଧାନ ବିକ୍ରିର ଅର୍ଥ ଜମା ହୋଇଥିବା ମଧ୍ୟ ଅଭିଯୋଗ କରାଯାଇଛି।
ପ୍ରଶାସନକୁ ଆମେ କ'ଣ ସମ୍ବନ୍ଧ, ଆମେ ଯେଉଁ ଭାରତୀୟ ଜନତା ପାର୍ଟି ମଣ୍ଡି ଚଲ ଅଭିଯାନ ଆରମ୍ଭ କରିଛି କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ରଖିକି, ଏଥିରେ କୋରାପୁଟ ଜିଲ୍ଲା ଗସ୍ତ ବେଳେ ଆମେ ଦେଖିଲୁ ଏଠି ମଣ୍ଡି କିଛି ଶବ୍ଦ ବୋଲି କିଛି ନାହିଁ। କେନ୍ଦ୍ର ସରକାର ପଇସା ଦେଲା ପରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ି ଏବଂ ତା କାର୍ଯ୍ୟାଳୟ ସଜାଡ଼ିବା ପାଇଁ ପ୍ରକ୍ରିୟାରେ ଅଛି। ମଣ୍ଡି ପ୍ରାୟତଃ ବିଜୁ ଜନତା ଦଳ କାର୍ଯ୍ୟାଳୟରେ, ବିଜୁ ଜନତା ଦଳର କର୍ମୀଙ୍କ ଦାଣ୍ଡରେ, ବିଜୁ ଜନତା ଦଳର ନିଯୁକ୍ତି ପ୍ରାପ୍ତ ଅଧିକାରୀଙ୍କ ଲ୍ୟାମ୍ପସ ବା ପ୍ୟାକ୍ସର ସିଓ ମାନଙ୍କର ଘରେ ମଣ୍ଡି ଚାଲିଛି। ମଣ୍ଡି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେଉଁ RMC କି 2% ଦିଆଯାଇଥିଲା, ସେ RMC ଅଧିକାରୀ ଏଠି ବି ନାହିଁ। ତାକୁ ଫୋନ୍ କଲା ପରେ ଆମର ଲୋକ ଅଛନ୍ତି ବୋଲି କହୁଛି, ତାର ଦର୍ଶନ ମିଳୁନାହିଁ। ଅଖା ମିଲର ଦଉନାହିଁ, ପାଣି ଦଉନାହିଁ, ମୂଲିଆ ଲଗାଉନାହିଁ। ଧାନ ବର୍ତ୍ତମାନ ରାସ୍ତାରେ ପଡ଼ିଛି। ଏକଥା ବୁଲିକି ଆସିଲା ପରେ ଆମର କାର୍ଯ୍ୟକର୍ତ୍ତାମାନେ 3 ମାସ ଧରି ଏ କଥାକୁ କରୁଥିବା ଦୃଷ୍ଟିକୋଣ କିଛି କିଛି ଜାଗାରେ ତ ସରକାର ତାଙ୍କର ସହାୟତା କରିକି ଧାନ କିଣି ଦେଇଛନ୍ତି, ପରନ୍ତୁ 1868 ଟଙ୍କା ଦେବା ପ୍ରତିବଦଳରେ ତାଙ୍କୁ ବିଭିନ୍ନ ଉପାୟରେ ଠକିଛନ୍ତି। କାଟିଣୀ ନାଁରେ 5 କେଜି ଧାନ କାଟୁଛନ୍ତି ଏବଂ ଯେଉଁ କଥା ଅଖା ଠାରୁ ଆରମ୍ଭ କରିକି ମଜୁରୀ ପର୍ଯ୍ୟନ୍ତ 82 ଟଙ୍କା ପର କୁଇଣ୍ଟାଲ ଲୋକଠୁ ନେଉଛନ୍ତି, ଜଗିବା ପାଇଁ 30 ଟଙ୍କା ନେଉଛନ୍ତି।
କେତେ ଦିନ ଟାଇମ୍ ଦେଇଛନ୍ତି, କ'ଣ?
ତେଣୁ ଏସବୁ କଥାକୁ ତୁରନ୍ତ ସମାଧାନ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଖୁବ୍ ମାନେ ଭବିଷ୍ୟତରେ 5-7 ଦିନ ପରେ ସମସ୍ତ ଚାଷୀମାନଙ୍କୁ ଭେଟିବା, ଆଲୋଚନା କରିବା ଏବଂ ଚୌପାଲ ତିଆରି କରିବା। ସବୁ ଚାଷୀ ସଚେତନତା ଚୌପାଲ ତିଆରି କରିବା ସହିତ ରାଜରାସ୍ତାକୁ ଆସିବ, ତା ଶସ୍ୟ ସାମଗ୍ରୀକୁ ସାଥିରେ ଧରି ଆମେ କୋରାପୁଟକୁ ଅଚଳ କରେଇବୁ। ଚାଷୀ ବଞ୍ଚାଅ, ଚାଷ ବଞ୍ଚାଅ ଅଭିଯାନ ଆରମ୍ଭ କରିବୁ।
ଦେଖନ୍ତୁ, ମଣ୍ଡି ଚାଲ ଅଭିଯାନରେ ଆମ ଜିଲ୍ଲାର ଯେଉଁ 103ଟା ମଣ୍ଡି ଅଛି, ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ଆମେ ନାରାୟଣପାଟଣାଠୁ ନେଇ ଲକ୍ଷ୍ମୀପୁର, ପୋଡ଼ାଗଡ଼, ସେ ପାଖେ ପଟାଙ୍ଗୀ, ନନ୍ଦପୁର, ଖୁର୍ଜି, ଏ ପାଖରେ ପୋଡ଼ାଗଡ଼, ଆପଣଙ୍କର କୋଟପାଡ଼, କୁନ୍ଦୁରା, ଏ ପାଖରେ ଆପଣଙ୍କର ବରିଗୁମା, ଏ ପ୍ରାୟ ପାଖାପାଖି ମୋ ପାଖରେ ଯାହା ରେକର୍ଡ଼ ଅଛି 67 ମଣ୍ଡି ବର୍ତ୍ତମାନ ଆମ କାର୍ଯ୍ୟକର୍ତ୍ତା ଗସ୍ତ କରିସାରିଲେଣି ଏବଂ ଡେଲି ଆମର ସବ୍ କଲେକ୍ଟର, CSO ଏବଂ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଉଛି। ମୋର ଆପଣଙ୍କ ମାଧ୍ୟମରେ ଗୋଟିଏ ଜିନିଷ ପଚାରିବାର ଅଛି। ବର୍ତ୍ତମାନ ଆମେ ଭାଇମାନେ ତ ଆମର ସବୁ କହିସାରିଲେଣି ଆପଣଙ୍କୁ, ଆମେ ତାଙ୍କୁ ପଚାରୁଛୁ ମିଲର କିଏ? ମିଲର ଯାଇ ସେଠି ଯେଉଁ ବାର୍ଗେନିଂ କରୁଛି ଚାଷୀଙ୍କ ସାଙ୍ଗରେ, କେଉଁ ଜାଗାରେ 2 କେଜି, କେଉଁ ଜାଗାରେ 3 କେଜି, କେଉଁ ଜାଗାରେ 6 କେଜି, କୋଟପାଡ଼ରେ 4 କେଜି ଥିଲା, କିନ୍ତୁ ମୁଁ ଯାଇ ପହଞ୍ଚିଲା ପରେ ମିଲରମାନଙ୍କୁ ଯେତେବେଳେ ଆମେ ଚାଷୀକୁ ଯେତେବେଳେ ଆୱାରନେସ୍ କଲୁ, ସେଇଠି ଫେର ସେଇ ମିଲର ଡିସାଇଡ୍ କଲା ଯେ ସେଠି ଆଉ କୌଣସି କଟନୀ ଛଟନୀ ହେବ ନାହିଁ। 1 କେଜି ଧାନ କିଣୁଛି RMC ବା ଲ୍ୟାମ୍ପସ ବା କୌଣସି କୌଣସି ଜାଗାରେ SHG। ଯଦି ଧାନ କିଣୁଛନ୍ତି ସେମାନେ, ତାହେଲେ ଯେଉଁ ଭାଇମାନେ କହିଲେ ଅଖା ଦଉନାହାନ୍ତି, ସୁତୁଲି ଦଉନାହାନ୍ତି, ପାଣିର ବ୍ୟବସ୍ଥା ନାହିଁ, ମଣ୍ଡି ରାସ୍ତାରେ ଧାନ ପଡ଼ିଛି, ଇଭିନ୍ କି ଆପଣ ଦେଖନ୍ତୁ ତିରପାଲ ବି ତା ଉପରେ ନାହିଁ, ସେ ଜିନିଷ ବି ଚାଷୀ କରୁଛି। ଆଉ ସବୁଠୁ ବଡ଼ ଘୋଟାଲା ଏଠି ହେଇଛି, ମୁଁ ଦେଖୁଛି ଚାଷୀ ନଥିବା ଲୋକକୁ ଟୋକନ ମିଳିଛି, ଚାଷୀ ଥିବା ଲୋକକୁ ଟୋକନ ମିଳିନାହିଁ। ଆଉ ଗୋଟେ ଜିନିଷ, ଭାଗ ଚାଷୀ ତାର ଟୋକନ ନାହିଁ। ଚାଷୀ କି 500 କୁଇଣ୍ଟାଲର ଟୋକନ ଅଛି, କିନ୍ତୁ ସେ ଯିଏ ଧାନଟା ଚାଷ କଲା ସେ ଭାଗ ଚାଷୀ କି ଟୋକନ ନାହିଁ। ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଆ ଉପରେ ବାରମ୍ବାର ଯେ ଚାଷୀର ଧାନ ଇମିଡିଏଟ୍ ଉଠିବା ଦରକାର, ଆଉ ତାର ଭିତ୍ତିଭୂମି ଯେଉଁ ବିକାଶ କରିନ ତାର କୌଣସି କଟନୀ ଛଟନୀ ହେବ ନାହିଁ। ସୂତାଠୁ ନେଇ ତାର ବସ୍ତା ପର୍ଯ୍ୟନ୍ତ, ତାର ଟ୍ରାନ୍ସପୋର୍ଟିଂ ପର୍ଯ୍ୟନ୍ତ ସବୁ ସରକାର ଦେବ, ପ୍ରଶାସନ ଦେବ। ଆଉ ଯେଉଁ ଗୋଟେ ମାନେ ଚଲେଇଛନ୍ତି, ଯେଉଁ ଗୋଟେ ଯେ ଆମର ଟାର୍ଗେଟ ନାହିଁ, ତା ଉପରେ ଆମର ଆଗରୁ କହିସାରିଲେଣି। ଟାର୍ଗେଟ ହେଉଛି କେବଳ ଗୋଟିଏ ମିଛ ବାହାନା। ଯେହେତୁ କେନ୍ଦ୍ର ସରକାର ପଇସା ଆଗରୁ ଆଡଭାନ୍ସ ଦେଇସାରିଛି ଧାନ କିଣିବା ପାଇଁ, ସେ ପଇସାକୁ ବ୍ୟାଙ୍କରେ ରଖିଲେ ଏ କୋରାପୁଟ ଜିଲ୍ଲାର ଇଣ୍ଟରେଷ୍ଟ ଆସୁଛି ପ୍ରତ୍ୟେକ ଦିନ 10 ଲକ୍ଷ। ଆପଣଙ୍କ ମାଧ୍ୟମରେ ଏ ଜିନିଷ ବି ମୁଁ ବୁଝାଉଛି, ସେ ପଇସା ଯାଉଛି କୁଆଡ଼େ। ତେଣୁ ସେମାନେ ଯେତିକି ଡିଲେ କରିବେ ଆଉ ମିଲରକୁ ବାର୍ଗେନିଂ କରେଇବେ, ଧାନ ବାଧ୍ୟ ହେଇକିରି ଚାଷୀ କମ୍ ରେଟ୍ରେ ଦେବ। ବର୍ତ୍ତମାନ ଆମର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ମଣ୍ଡିରେ ଯାଇ ଚାଷୀଙ୍କ ସହିତ ବସି କଥା ହେଇ ଆୱାରନେସ୍ କରାଉଛନ୍ତି। ଆଉ ଆମେ ଚାହୁଁଛୁ ଆଜି ଆପଣ ମାଧ୍ୟମରେ ପ୍ରଶାସନକୁ ଚେତେଇକିରି କହୁଛୁ ଯେ ଯଦି ଇମିଡିଏଟ୍ ଧାନ, ଭାଇମାନେ ତ 15 ଦିନ କଥା କହିଲେ, ମୁଁ 15 ଦିନ କାହିଁ ଯାଉନାହିଁ। କାହିଁକି ଧାନ ବର୍ତ୍ତମାନ 6-7 ତାରିଖଠୁ ଧାନ ଅଲରେଡ଼ି ପଡ଼ି ସାରିଲାଣି। କଲେକ୍ଟର ଆମେ କହିଲା ପରେ 10 ତାରିଖ ଦିନ କଲେକ୍ଟର ସାର୍କୁଲାର କଲେ ଯେ ଧାନ ମଣ୍ଡି 15 ତାରିଖ ସୁଦ୍ଧା ସବୁ ଧାନ ନେଇକରି ଗଦେଇ ଦିଅ, ଯେଉଁମାନେ ଗଦେଇବେ ତାଙ୍କ ଧାନ ଆମେ ନେବୁ। 2-3 ଦିନ ହେଲାନି ସେମାନେ RI ତାଙ୍କ ଇଏ ଯାଇ ସର୍ଭେ ବି କରୁଛନ୍ତି କୋଉ ମଣ୍ଡିରେ କେତେ ଧାନ ଅଛି। ଆମେ ବର୍ତ୍ତମାନ ଚାହୁଁଛୁ ଚାଷୀର ଏ ସମସ୍ୟାକୁ ଦୂର କରିବା ପାଇଁ ଆମର ଏଇଠିକାର ପ୍ରଶାସନ ଇମିଡିଏଟ୍ ଷ୍ଟେପ୍ ନେବା ଦରକାର। ଆଉ ଯଦି ଇମିଡିଏଟ୍ ଷ୍ଟେପ୍ ନ ନେଇକିରି ଯେଉଁମାନଙ୍କର ଟୋକନ ଅଛି ଧାନ ଯଦି ତାର ନ ଉଠାନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ 7 ଦିନ ଭିତରେ ପ୍ରତ୍ୟେକ ଜାଗାରେ ଚାଷୀକି ଧରିକିରି ଆନ୍ଦୋଳନ କରିବା ଆରମ୍ଭ କରିବ ପ୍ରଶାସନ ବି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।